ମଣିଲାଲ ଜଣେ ଗରିବ କାଠୁରିଆ ଥିଲା। ତା ପରିବାରରେ ତାର ସ୍ତ୍ରୀ ସିନ୍ଦୁରୀ ଏବଂ ଝିଅ ଜୁହି ଥିଲେ। ମଣିଲାଲ ଦୂର ଜଙ୍ଗଲକୁ କାଠ କାଟିବାକୁ ଯାଉଥିଲା ଆଉ ତାକୁ ବିକି ନିଜର ଜୀବନଯାପନ କରୁଥିଲା। ତାର ଆମଦାନୀ ଏତେ ନଥିଲା ଯେ ସେ ତାର ପରିବାରକୁ ସମସ୍ତ ସୁଖ ସୁବିଧା ଦେଇପାରିବ। ସେ କାଠ କାଟିବା ସହିତ ସେ କାଠରେ କିଛି ଖେଳଣା ବି ତିଆରି କରୁଥିଲା। କେତେବେଳେ କେମିତି କେହି ତାର ଖେଳଣାକୁ କିଣୁଥିଲେ। ତୁମେ ଏତେ ପରିଶ୍ରମ କରୁଛ, ତଥାପି ଆମଦାନୀ ନା ବରାବର। ଆର ମାସ ମୋ ଭଉଣୀ ବାହାଘର। ମୁଁ ବୁଝିପାରୁନି ଯେ ତା ପାଇଁ କ'ଣ ନେବି। ଆଉ କିଛି ଆମର ବି ଖର୍ଚ୍ଚ ଅଛି।
ମୁଁ କ'ଣ କରିବି ସିନ୍ଦୁରୀ? ଲୋକ ତ ଯେବେଠାରୁ ଗ୍ୟାସ୍ ଷ୍ଟୋଭ ଚଲେଇବା ଆରମ୍ଭ କଲେ, କାଠ ତ କେହି କିଣୁ ହିଁ ନାହାନ୍ତି। ମୁଁ ଭାବୁଛି କି ଆଉ କୌଣସି କାମ ଖୋଜିନେବି। କିନ୍ତୁ ମୁଁ ଭାବୁଛି ମୋର ତ ପିଢ଼ି ପରେ ପିଢ଼ି ଏହି କାମ କରୁଛନ୍ତି, ମୁଁ ଏବେ କି କାମ କରିବି?
କାମ ତ ଆମକୁ ଆଉ କିଛି ଦେଖିବାକୁ ପଡ଼ିବ। ଏବେ ତ ଜୁହି ଛୋଟ ଅଛି। 2-3 ବର୍ଷ ପରେ ତାକୁ ସ୍କୁଲରେ ବି ନାଁ ଲେଖାଇବାକୁ ହବ। ତେବେ କ'ଣ କରିବ?
ଠିକ୍ ଅଛି, ଏବେ ତ ମୁଁ ଜଙ୍ଗଲକୁ କାଠ କାଟିବାକୁ ଯାଉଛି, ଭାବିନେବି ସେଠି କାମ କରୁ କରୁ।
ମଣିଲାଲ ନିଜର ଟାଙ୍ଗିଆ ଉଠାଇ ଜଙ୍ଗଲ ଆଡ଼କୁ ଚାଲିଗଲା। ସିନ୍ଦୁରୀ ନିଜ ଘରର କାମଧନ୍ଦା ସାରି ଜମା କରିଥିବା କିଛି ପଇସା ଗଣିବାକୁ ବସିପଡ଼ିଲା। ଇଏ ତ କିଛି ବି ପଇସା ଯୋଡ଼ିନି, ମୁଁ କ'ଣ କରିବି? ମାଆକୁ ମନା କରିଦେବି ଯେ ବାହାଘରରେ ଆସିପାରିବିନି। କିନ୍ତୁ ମା ଯଦି ରାଗିଯିବ ତ? ହେ ଭଗବାନ, ଏବେ ତୁ ହିଁ କୌଣସି ରାସ୍ତା ଦେଖା। ଏବେ ସେଠାରେ ଯାଇ ମୁଁ କ'ଣ କହିବି କି ମୋ ପାଖରେ ଏତେ ବି ପଇସା ନାହିଁ ଯେ ମୁଁ ଭଲ କପଡ଼ା କିଣିପାରିବି? ସେତିକିବେଳେ ପଡ଼ୋଶୀର ଜଣେ ଭାଉଜ ତା ପାଖକୁ ଆସିଲେ। ଆରେ ସିନ୍ଦୁରୀ, ମଣିଲାଲ ଭାଇ ଘରେ ଅଛନ୍ତି ନା? ନା, ତୁମେ ଟିକେ ଲେଟ୍ରେ ଆସିଲ। ସେ ଏବେ ଏବେ ଜଙ୍ଗଲ ଆଡ଼କୁ ଗଲେ। କିଛି କାମ ଅଛି ତ ମୋତେ କହିଦିଅ। ଆରେ, ତୋର ମନେ ଅଛି ମୁଁ ଭାଇ ପାଖରୁ ଗତ ବର୍ଷ ଗୋଟେ କାଠର ଘୋଡ଼ା ବନେଇଥିଲି? ମୋ ଭାଇ ପୁଅ ନା ବହୁତ ଜିଦ୍ କରୁଛି ଠିକ୍ ସେମିତି ଘୋଡ଼ା ନେବାକୁ। ପୁରା ମାର୍କେଟ ବୁଲି ଆସିଲିଣି, କିନ୍ତୁ ସେମିତି ଘୋଡ଼ା ମିଳୁନି। ଭାବିଲି ଭାଇ ପାଖରୁ ଆଉ ଗୋଟେ ବନାଇ ନେବି। ଏଥିରେ ଭାବିବାର କ'ଣ ଅଛି? ସନ୍ଧ୍ୟାବେଳକୁ ସେ ଆସିଯିବେ। ମୁଁ ତାଙ୍କୁ କହିଦେବି ଯେମିତି ତୁମର ଘୋଡ଼ା ଦରକାର କହିବ, ସେ ବନେଇଦେବେ। ହଁ, ଇଏ ବି ଠିକ୍ ହବ। ଚାଲ, ଠିକ୍ ଅଛି, ମୁଁ ସନ୍ଧ୍ୟାବେଳକୁ ଆଉ ଥରେ ଆସିଯିବି। ଆପଣଙ୍କ ଘର ଭାଉଜ, କେବେ ବି ଆସ। ଏହା କହି ଭାଉଜ ସେଠାରୁ ଚାଲିଗଲେ। ସିନ୍ଦୁରୀ ଜୁହିକୁ କୋଳରେ ଧରି ଖେଳାଇବାରେ ଲାଗିଲା। ଚାଲ, ଗୋଟେ ଖେଳଣା ବିକ୍ରି ହେବ ତ କିଛି ପଇସା ଆସିଯିବ। ସନ୍ଧ୍ୟାବେଳକୁ ସେ ଆସିଲେ ତାଙ୍କୁ ଏକଥା କହିଦେବି। ସନ୍ଧ୍ୟାବେଳକୁ ମଣିଲାଲ କାଠ ବିକ୍ରି କରି ଘରକୁ ଆସିଲା ଆଉ ମୁହଁ ଧୋଇ ସାରିବା ପରେ,
କେତେ ପରିଶ୍ରମ କରି ଦିନ ସାରା କାଠ କାଟୁଛି, ଆଉ ବଜାରକୁ ଯାଇକି ଦାମ ମିଳୁନାହିଁ। ମନ ଭାରି ଖରାପ ହେଇଯାଉଛି, କେହି ପରିଶ୍ରମ ଦେଖୁନି।
ଚିନ୍ତା କାହିଁକି କରୁଛ? ସବୁ ଠିକ୍ ହେଇଯିବ। ହଁ ଶୁଣ, ମନେ ପଡ଼ିଲା, ଏ ପାଖ ଭାଉଜଙ୍କୁ ତାଙ୍କ ଭାଇଙ୍କ ପୁଅ ପାଇଁ ଘୋଡ଼ା ତିଆରି କରିବାର ଅଛି।
ତା ତ ମୁଁ ତିଆରି କରିଦେବି, କିନ୍ତୁ ଏ ପଡ଼ୋଶୀର ମାମଲା, ପଇସା ଏତେ ମିଳୁନି।
କିନ୍ତୁ ମୁଁ ତ ଭାଉଜଙ୍କୁ କହିଦେଇଛି ଯେ ତୁମେ ବନେଇଦେବ।
ଠିକ୍ ଅଛି, ତୁ ଯେତେବେଳେ କହିଦେଇଛୁ ତ ମୁଁ କରିଦେବି। କେତେ ବଡ଼ କରିବାର ଅଛି?
ଆରେ ଭାଉଜ, ଏବେ ଏବେ ମୁଁ ତୁମ କଥା ହିଁ କହୁଥିଲି। ଇଏ ଆସିଗଲେଣି, କହିଦିଅ ୟାଙ୍କୁ କେତେ ବଡ଼ ଘୋଡ଼ା ଦରକାର। କେମିତି ଅଛ ମଣିଲାଲ ଭାଇ?
ମୁଁ ଠିକ୍ ଅଛି ଭାଉଜ, ତୁମେ କୁହ। ସିନ୍ଦୁରୀ କହୁଥିଲା ଯେ ତୁମକୁ କାଠ ଘୋଡ଼ା ଦରକାର, କେତେ ବଡ଼ କରିଦେବି?
6 ବର୍ଷର ପିଲା, ସେଇ ହିସାବରେ ବନେଇଦେବ ଯେ ତାର ଗୋଡ଼ ଯେମିତି ଘୋଡ଼ାକୁ ଚଳେଇ ପାରିବ।
ଠିକ୍ ଅଛି ଭାଉଜ, ମୁଁ କରିଦେବି। କେବେ ଦରକାର?
ପରଦିନ ମୋ ଭାଇ ଆସିବେ ତ ସେହି ହିସାବରେ ବନେଇଦେବ। ଆଉ ଇଏ 100 ଟଙ୍କା ଆଡ଼ଭାନ୍ସ ଦେଇକି ଯାଉଛି। ସେ ଘୋଡ଼ା ଛୋଟ ଥିଲା, ସେଥିପାଇଁ ତୁମେ 300 ଟଙ୍କା ନେଇଥିଲ। ଏଟାର କହିଦିଅ କେତେ ନବ?
ତୁମେ ମୋତେ 500 ଟଙ୍କା ଦେଇଦବ।
ଚାଲ ଠିକ୍ ଅଛି ଭାଇ, ଏବେ ମୁଁ ଆସୁଛି। ଆଉ ଏହା କହି ସେ ସେଠାରୁ ଚାଲିଗଲେ। ତୁମେ 500 ଟଙ୍କା କାହିଁକି କହିଲ? ଅତି କମରେ 6ରୁ 700 ଟଙ୍କା ମାଗିଥାନ୍ତ।
ଯଦି ଏତେ ମାଗିଥାନ୍ତି ତ ସେ ଘୋଡ଼ା ତିଆରି କରେଇ ନଥାନ୍ତା। ପଡ଼ୋଶୀର ମାମଲା, ଟିକେ କମ ବେଶୀରେ ଟିକେ ହେଇଯିବ।
କିଛି କଥା ନାହିଁ, ମୁଁ ଏବେ ଜୁହି ପାଇଁ ମଧ୍ୟ ଘୋଡ଼ା ତିଆରି କରିଦେବି। ଦେଖ ତ ସିନ୍ଦୁରୀ, ଆମ ଜୁହିକୁ ହାତୀ ଦରକାର। ଠିକ୍ ଅଛି, ତ ଜୁହିର ବାପା ତା ପାଇଁ ହାତୀ ତିଆରି କରିବ।
ପରଦିନ ସକାଳୁ ସକାଳୁ ମଣିଲାଲ ଜଙ୍ଗଲକୁ ଘୋଡ଼ା ଏବଂ ହାତୀ ପାଇଁ କାଠ ଆଣିବାକୁ ଗଲା। ସେ ଦୁଇଟି ବଡ଼ ବଡ଼ କାଠ ଘରକୁ ନେଇ ଆସିଲା ଆଉ ସେଥିରେ କାମ କରିବା ଆରମ୍ଭ କରିଦେଲା। ଜୁହି ଘରର ବାହାରେ ନିଜ ବାବାଙ୍କର ତିଆରି କିଛି ଛୋଟ କାଠର ଖେଳଣାରେ ଖେଳୁଥିଲା। ସେତିକିବେଳେ ସେଇ ବାଟ ଦେଇ କିଛି ପୁଅ ଝିଅ ଯାଉଥିଲେ।
ଦେଖ ତ, ସେ ଛୋଟ ପିଲା କେତେ ସୁନ୍ଦର ଖେଳଣାରେ ଖେଳୁଛି। ବିଲକୁଲ ୟୁନିକ୍ ହେଇଛି।
ଚାଲ ପାଖକୁ ଯାଇ ଦେଖିବା, ବହୁତ ଭଲ ଲାଗୁଛି। ଏ କଥା ତ ସତ, ଗାଁରେ ଛୋଟ ଛୋଟ ଜାଗାରେ ଆର୍ଟ ଦେଖିବାକୁ ମିଳୁଛି ଏବେ। ସେ ସମସ୍ତେ ଜୁହି ପାଖରେ ପହଞ୍ଚିଗଲେ ଆଉ ଖେଳଣା ଉଠାଇ ଦେଖିବାରେ ଲାଗିଲେ ଆଉ ଫଟୋ ବି ଉଠାଇଲେ। ସେତିକିବେଳେ ଭିତରୁ ସିନ୍ଦୁରୀ ସେମାନଙ୍କ କଥା ଶୁଣି ବାହାରକୁ ଆସିଲା। ଆଜ୍ଞା, ଆପଣମାନେ କିଏ ଆଉ କି କାମ ଅଛି ଆପଣଙ୍କର?
କିଛି ନାହିଁ, ଆମେ ଖେଳଣା ଦେଖୁଥିଲୁ, ବିଲକୁଲ ଭିନ୍ନ ପ୍ରକାର ଖେଳଣା। ଇଏ ଆପଣ କେଉଁଠୁ କିଣିଲେ?
କିଣିନୁ କୋଉଠି, ଏହାର ବାବା ଏ ଖେଳଣା ବନାନ୍ତି। କ'ଣ ଆପଣ ଆମକୁ ଆହୁରି ଖେଳଣା ଦେଖାଇ ପାରିବେ? ନା ନା, ତାଙ୍କ କାମ ଖେଳଣା ତିଆରି ନୁହଁ। ସେ ତ ବାସ୍ ନିଜ ଝିଅ ପାଇଁ ବା ଯଦି କେହି କହେ ତା ପାଇଁ ଖେଳଣା ତିଆରି କରନ୍ତି। କଥାବାର୍ତ୍ତା ଶୁଣି ମଣିଲାଲ ବି ବାହାରକୁ ଆସିଲା।
କ'ଣ ହେଲା ସିନ୍ଦୁରୀ?
କିଛି ନୁହଁ, ଏ ସହରରୁ ପିଲାମାନେ ଆସିଛନ୍ତି। ଜୁହିର ଖେଳଣାକୁ ଦେଖି ପଚାରୁଛନ୍ତି କି କେଉଁଠୁ କିଣିଲ। ମୁଁ କହିଦେଲି ଯେ ଖେଳଣା ତୁମେ ବନାଉଛ। ଇଏ ଖେଳଣା ଆପଣ ବନାଉଛନ୍ତି? ଇଏ ସତରେ ବହୁତ ଭଲ। କ'ଣ ଆମେ ଆପଣଙ୍କଠାରୁ କିଛି ଖେଳଣା କିଣିପାରିବୁ?
ମୁଁ ଖେଳଣା ବହୁତ କମ୍ ତିଆରି କରେ। ମୁଁ ଜଣେ କାଠ କଟାଳି, କାଠ ବିକ୍ରି କରେ। ଇଏ ହେଉଛି ମୋ ଠିକଣା। ମୋ ବାପା ଫର୍ଣ୍ଣିଚର ଏବଂ କାଠ ଜିନିଷ ବିକନ୍ତି। ଥରେ ଆପଣ ନିଜ ଖେଳଣା ନେଇକି ନିଶ୍ଚୟ ଯାଆନ୍ତୁ। ମୋ ବାପାଙ୍କୁ ଦେଖେଇ ଦିଅନ୍ତୁ, ସିଏ ବହୁତ ପସନ୍ଦ କରିବେ ଆକୁ। ଠିକ୍ ଅଛି, ଆପଣ କିଛି ଚା ପାଣି ନେବେ?
ଆରେ ନା ନା, ଆପଣ ନିଜ କାମ କରନ୍ତୁ। ଆମେ ତ ବାସ୍ ଏ ଖେଳଣା ଦେଖି ରହିଯାଇଥିଲୁ। ଆଉ ତାପରେ ସେ ପିଲାମାନେ ସେଠାରୁ ଚାଲିଗଲେ। କ'ଣ ତୁମେ ତାଙ୍କ ବାପାଙ୍କୁ ଖେଳଣା ଦେଖାଇବାକୁ ଯିବ?
ଆରେ ସିନ୍ଦୁରୀ, ତୁ ବି କୋଉ ଲୋକଙ୍କ କଥାରେ ଆସିଗଲୁ? ଇଏ ସହରର ଲୋକ ଖେଳଣାକୁ ପସନ୍ଦ କରନ୍ତିନି। ଚାଲ ଭିତରକୁ ଚାଲ, ମତେ ଟିକେ ସାହାଯ୍ୟ କର।
କିନ୍ତୁ ଥରେ ଯିବାରେ କ'ଣ ଅସୁବିଧା ଅଛି?
ଚାଲ, ତୁ ତ ପାଗେଳି ହେଇଗଲୁ। ଜୁହିକୁ ଉଠା ଆଉ ଭିତରକୁ ଚାଲ, ମତେ ସାହାଯ୍ୟ କର।
ମଣିଲାଲ ବହୁତ ହି ସୁନ୍ଦର ଘୋଡ଼ା ଏବଂ ଗୋଟେ ହାତୀ ତିଆରି କଲା। ଭାଉଜ ହାତୀ ଘୋଡ଼ା ଦୁଇଟା ଯାକ ଦେଖି ବହୁତ ଖୁସି ହେଲେ। ବାଃ ମଣିଲାଲ ଭାଇ, ଆପଣ ତ ହାତୀ ବି ବହୁତ ବଢ଼ିଆ ବନେଇଛନ୍ତି। ଏବେ ମୋ ମନ ହାତୀ ନେବାକୁ ବି କହୁଛି। କ'ଣ କରିବି? ଚାଲ, ଏଥର ଘୋଡ଼ା ନେଇଯାଉଛି, କିନ୍ତୁ ଆଗଥରକୁ ହାତୀ ନିଶ୍ଚୟ ବନେଇବି।
ନିଶ୍ଚୟ ନିଶ୍ଚୟ ଭାଉଜ।
ଭାଉଜ ମଣିଲାଲଙ୍କୁ ବାକି ବଳକା 400 ଟଙ୍କା ଦେଇ ଚାଲିଗଲେ।
ସିନ୍ଦୁରୀ, ଓ ସିନ୍ଦୁରୀ, ହେଇ ନିଅ 400 ଟଙ୍କା।
କେତେ ଦିନରୁ ପଇସା ଯୋଡ଼ୁଛି, କିନ୍ତୁ ବାହାଘର ପାଇଁ ପଇସା ଏକାଠି ହିଁ ହେଇପାରୁନି। ଆକୁ ମିଶାଇ ଏବେ 1500 ଟଙ୍କା ହେଇଛି।
ଚାଲ, ମୁଁ ଆଉ ଟିକେ କାଠ ଅଧିକ କାଟି ନେବି, କିନ୍ତୁ ତୁ ଭଲ ସଜେଇ ହେଇକି ଯିବୁ ବାହାଘରରେ।
ଆଉ ପରଦିନ ମଣିଲାଲ ଜଙ୍ଗଲକୁ କାଠ କାଟିବାକୁ ଯିବା ସମୟରେ କିଛି ଜଙ୍ଗଲ ଅଧିକାରୀ ତାକୁ ଅଟକାଇ ଦେଲେ।
ସାହେବ, ମୁଁ ତ ଜଣେ ଗରିବ କାଠ କଟାଳି। କାଠ ବିକିକି ଜୀବନ ବଞ୍ଚଉଛି। ଜଙ୍ଗଲରୁ ଅନେକ ସମୟରୁ ମୁଁ କାଠ କାଟୁଛି। ଆଜି ପୁଣି ଆପଣ କାହିଁକି ମନା କରୁଛନ୍ତି? ଏବେ ତୁମେ ଜଙ୍ଗଲରେ କାଠ କାଟି ପାରିବନି, କାରଣ ଏ ଜଙ୍ଗଲ ସଂରକ୍ଷଣରେ ଆସିଗଲା। ଲଗାତାର କାଠ କାଟିବା ଦ୍ୱାରା ଜଙ୍ଗଲର ଗଛ କମ୍ ହେଇ ଚାଲିଛି। କିନ୍ତୁ ସାହେବ, ମୋର ତ ଗୁଜୁରାଣ ଏଇଥିରେ ହିଁ ଚାଲୁଛି। ଜାଣିଛି, କିନ୍ତୁ କେବେ କାଠ କାଟିବା ସମୟରେ ଏକଥା ଭାବିଛ ଯେ ଏ ଜଙ୍ଗଲରେ ଗଛ ବି ଲଗେଇ ଦିଏ? ତମେ ତ କେବଳ କାଠ କାଟି ଚାଲିଛ।
ମଣିଲାଲ ମନ ଦୁଃଖରେ ଘରକୁ ଫେରିଆସିଲା। ଏତେ ଶୀଘ୍ର ଘରକୁ ଆସିବାର ଦେଖି, କ'ଣ ହେଲା? ଏତେ ଶୀଘ୍ର କାହିଁକି ଫେରି ଆସିଲ? ସବୁ ଠିକ୍ ଅଛି ନା? ତୁମ ମନ କାହିଁକି ଦୁଃଖ ଅଛି?
ଗୋଟେ ଗିଲାସ ପାଣି ପିଆ, ପୁଣି କହୁଛି। ଜଙ୍ଗଲର ସଂରକ୍ଷଣ ହେଇଗଲାଣି, ଏବେ ସେଠି ଗଛ କାଟିବା ମନା। ବୁଝିପାରୁନି ଏବେ କ'ଣ କରିବି।
ଇଏ ତ ବହୁତ ହି ଖରାପ ହେଲା। ଆଉ ଏହା ଶୁଣି ଦୁହେଁ ଉଦାସ ହେଇଗଲେ। ଗୋଟେ ସପ୍ତାହ ଏମିତି ବିତିଗଲା। ଧୀରେ ଧୀରେ ଘରର ରାସନ ବି ଶେଷ ହେବାକୁ ଆସିଲା। ମୁଁ ଏମିତି କରୁଛି, ସେ ଜମା କରିଥିବା ପଇସାରୁ 500 ଟଙ୍କା ତୁମକୁ ଦେଇଦେଉଛି, ତୁମେ ଘରର ଜିନିଷ ନେଇ ଆସ।
ନା ନା ସିନ୍ଦୁରୀ, ରହିଥାଉ। ସେ ପଇସା ତୁ ନିଜ ଭଉଣୀ ବାହାଘର ପାଇଁ ରଖିଛୁ।
କି ବାହାଘର? ମୁଁ ନିଜ ଘର ଦେଖିବି ନା ବାହାଘର ଦେଖିବି?
ତୁ ଭାବୁଥିବୁ ନା ଯେ ମୋତେ କେମିତି ସ୍ୱାମୀ ମିଳିଛି, ଯିଏ ମୋର ଇଚ୍ଛା ବି ପୂରା କରିପାରୁନି।
ମୁଁ ତ ଏମିତି କିଛି ବି ଭାବୁନି, ଭଗବାନ ସବୁ ଦେଖିନେବେ। ପଇସା ବାହାର କରିବା ସମୟରେ ତାର ନଜର ସେ କାର୍ଡ ଉପରେ ପଡ଼ିଲା। ଏ କାର୍ଡ ସେଇ ନା ସେଦିନ ଯୋଉ ସେ ପିଲା ଦେଇକି ଯାଇଥିଲା?
ହଁ, ଇଏ ତ ସେଇ।
ଶୁଣ, ଥରେ ସେଠାକୁ ଯାଇ ନିଜ ଖେଳଣା ସବୁ ଦେଖାଅ, ହେଇପାରେ କିଛି ରୋଜଗାର ମିଳିଯାଇପାରେ।
ସିନ୍ଦୁରୀ, ଜିଦି କରନା, ବଡ଼ ବଡ଼ ଲୋକ ସିଏ, ଆମ ପରି ଲୋକଙ୍କର ଖେଳନା କୋଉଠୁ ପସନ୍ଦ ଆସିବ?
ଦେଖ, ଥରେ ଯିବାରେ କ'ଣ ଅସୁବିଧା ଅଛି? ହୁଏତ ହଁ କହିବେ, ନହେଲେ ନା କହିବେ।
ଚାଲ ଠିକ୍ ଅଛି, ତୁ କହୁଛୁ ତ ମୁଁ ଯିବି।
ଆଉ ପରଦିନ ମଣିଲାଲ କିଛି ଖେଳଣା ଆଉ ସେ ହାତୀ ଯାହାକୁ ସେ ଜୁହି ପାଇଁ ବନେଇଥିଲା ତାକୁ ନେଇ କମଲର ବାପାଙ୍କ ପାଖକୁ ଗଲା। ସେ ଗେଟ୍ ପାଖରେ କାର୍ଡ ଦେଖାଇଲା ଆଉ ଭିତରୁ ଜଣେ ଲୋକ ତାକୁ ନେବାକୁ ଆସିଲା।
ଆସ ଆସ, ତୁମ ବିଷୟରେ କମଳ ମୋତେ କହିଥିଲା ଆଉ ତୁମ ଖେଳଣାର ଫଟୋ ବି ଦେଖେଇଥିଲା। ସାହାବ, ମୁଁ ଜଣେ କାଠ କଟାଳି। ଆଜିକାଲି ଜଙ୍ଗଲରେ କାଠ କାଟିବା ବନ୍ଦ ହେଇଯାଇଛି, ଏଥିପାଇଁ ନିଜର ଖେଳଣା ଆପଣଙ୍କୁ ଦେଖେଇବାକୁ ଆଣିଛି। ହଁ ହଁ ହଁ, ଦେଖାଅ ତୁମ ଖେଳଣା ମୋତେ।
ଆଉ ଏତେ ୟୁନିକ୍ ଖେଳଣା ଦେଖିବା ପରେ କମଲର ପାପା ମଣିଲାଲଙ୍କୁ ଖେଳଣା ବନେଇବାର ଅର୍ଡର ଦେଇଦେଲେ, ଯେଉଁଥିପାଇଁ କାଠ ସେ ନିଜେ ଦେବେ ଆଉ ସେ କାମ ପାଇଁ ମଣିଲାଲକୁ 20,000 ଟଙ୍କା ଆଡଭାନ୍ସ ବି ଦେଲେ। ଏତେ ପଇସା ମଣିଲାଲ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ନିଜ ଗାମୁଛାରେ ତାକୁ ବାନ୍ଧି ଖୁସିରେ ଘରକୁ ଫେରିଲା।
ଏ ଜୁହି ମା, ଓ ଜୁହି ମା, ଆରେ କୁଆଡ଼େ ଗଲୁ? ଶୀଘ୍ର ଏଠିକି ଆ, ମୁଁ ତତେ କିଛି ଦେଖେଇବାକୁ ଚାହୁଁଛି।
କ'ଣ ହେଲା? ତୁମେ ତ ପୁରା ଘର ମୁଣ୍ଡ ଉପରେ ଉଠେଇ ନେଇଛ।
ଆରେ ତୁ ଘର କଥା କହୁଛୁ, ମୁଁ ତ ପୁରା ଗାଁ ମୁଣ୍ଡରେ ଉଠେଇ ନେମି। ଦେଖ ତ ସିନ୍ଦୁରୀ, ଇଏ କ'ଣ?
ଆଉ ସେ ଗାମୁଛା ସିନ୍ଦୁରୀର ହାତରେ ରଖିଦେଲା। ସିନ୍ଦୁରୀ ଗାମୁଛା ଖୋଲିଲା ଆଉ ସେ ପଇସା ଦେଖି ଖୁସିରେ କାନ୍ଦି ପକାଇଲା। ଏତେ ପଇସା କୋଉଠୁ ଆସିଲା?
ସେଇଠୁ ଯୋଉଠିକି ତୁ ପଠେଇଥିଲୁ। ଆରେ ବହୁତ ବଡ଼ ସେଠ୍ ସିଏ, ବହୁତ ବଡ଼ କାରବାର ତାଙ୍କର, ଦେଶରେ କେବଳ ନୁହଁ ବିଦେଶରେ ବି। ଆଉ ଜାଣିଛୁ, ସେ ମୋର ଖେଳଣାକୁ ବହୁତ ପସନ୍ଦ କଲେ ଆଉ ସେ ମୋତେ ଖେଳଣା ତିଆରି କରିବା ପାଇଁ ଅର୍ଡର ଦେଲେ ଆଉ ଇଏ 20,000 ଆଡଭାନ୍ସ ଦେଲେ।
ଭଗବାନ, ତୁମ କଥା ଶୁଣିଲୁ।
ହଁ ସିନ୍ଦୁରୀ, ତୋ ବିଶ୍ୱାସ କାରଣରୁ ମୋର ଭାଗ୍ୟ ବଦଳିଗଲା। ଏବେ ତୁ ଆରାମରେ ନିଜ ଭଉଣୀ ବାହାଘରକୁ ଯା। ସେଠ୍ କହିଛନ୍ତି ସେ ମୋତେ ସବୁ ମାସରେ ବହୁତ କାମ ଦେବେ।
ଏ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି। ଏବେ ଆମେ ଭଲ ସ୍କୁଲରେ ନିଜ ଝିଅକୁ ବି ପଢ଼ାଇ ପାରିବା।
ହଁ ସିନ୍ଦୁରୀ, ମୁଁ ବହୁତ ପରିଶ୍ରମ କରିବି ତୁମ ଦୁହିଁଙ୍କ ପାଇଁ। ମୋତେ ବହୁତ କିଛି କରିବାର ଅଛି ଏବେ।
ଆଉ ପୁଣି ମଣିଲାଲ ଖେଳଣା ତିଆରିର କାମ ଆରମ୍ଭ କରିଦେଲା। କମଲର ବାପାଙ୍କୁ ତାର କାମ ବହୁତ ପସନ୍ଦ ଆସିଲା ଆଉ ସେ ତାକୁ ନୂଆ ନୂଆ ଅର୍ଡର ଦେଇ ଚାଲିଲେ। ଏହିପରି ଭାବରେ ଜଣେ ଗରିବ କାଠୁରିଆର ଭାଗ୍ୟ ବଦଳିଗଲା। ମଣିଲାଲ ନିଜ ପରିବାର ସହିତ ବହୁତ ଖୁସିରେ ରହିଲା।